ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଅନେକ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। ତେଣୁ ଏହାକୁ ବଞ୍ଚାଇ ରଖିବା ଚିନ୍ତାରେ ବାଉଁଶ କାରିଗର। ମୟୂରଭଞ୍ଜ ଜିଲ୍ଲା ବ୍ରହ୍ମପୁର ଗାଁରୁ ଦେଖିବା ଏ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବରହମପୁର ଗାଁ। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ମାହାଲି ପରିବାର ବସବାସ କରୁଛନ୍ତି। ବାଉଁଶରେ ବିଭିନ୍ନ ଜିନିଷ ତିଆରି କରି ଏମାନେ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ପରିଶ୍ରମର ମୂଲ୍ୟ ମିଳୁନଥିବାରୁ ଚିନ୍ତାରେ ଅଛନ୍ତି ବାଉଁଶ କାରିଗର। ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁନଥିବାରୁ ଅନେକ କାରିଗର କୌଳିକ ବୃତ୍ତିକୁ ବି ଛାଡ଼ିବାକୁ ବସିଲେଣି।
କୁଲା, ଡଲା, ଚଞ୍ଚଳା, ଝଙ୍କା, ପାଛିଆ ସବୁ ସେଇଗା ଆମେ କରୁଛ। ସେ ଆମ ବୁଢ଼ା ହେଇଗଲାଣି, କରି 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 ଏଇ ତ ନାଗିଛି। ଆଉ ସବୁ ତ ଆମର ଚାଷବାସ ନାହିଁ, କିଛି ନାହିଁ। ଆଉ ଏଇଟା କଲେ ଯେ ଆମ ଖାଇବା ପିଇବା ମିଳୁଛ।
କେମିତି ତିଆରି? ଆମର ତ ଏଇଟା ଜୀବିକା ଅଛି ବହୁତ ଦିନର, ଆମର ଜନ୍ମଗତରୁ। ତାପରେ ତ ବାଉଁଶ ବି ବହୁତ ରେଟ୍ ହେଇଗଲା, ବାଉଁଶ ବି ମିଳୁନି, ରେଟ୍ ବି ବହୁତ। ଆମର ଜିନିଷ କମ୍ ରେଟ୍ରେ ସେଲ୍ ହେଉଛି। ତାପରେ ଆମେ ଯେମିତି ହେଲେ ପେଟ ପୋଷିବା ତ, ନହେଲେ ହେବନି।
କୁଟୀର ଶିଳ୍ପ ପାଇଁ କାରିଗରଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ଥିଲେ ବି ଏମାନଙ୍କ ପାଇଁ ଯୋଜନା ସାତ ସପନ ପାଲଟିଛି। ତଥାପି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବାଉଁଶ କାରିଗର।
ଏଟା ବାଉଁଶ କିଣି ଆଣୁଛି, ବାଉଁଶରେ ତିଆରି କରୁଛି, ଗାଁକୁ ନଉଛି, ବେପାରୀ ରହୁଛି, ଆମ ପେଟ ପୋଷଉଛି। ଏଟାରେ ବାଉଁଶ ବହୁତ ରେଟ୍ ହେଲା, ଜିନିଷ କମ ଦାମ ହେଲା, ଆମେ ମଜୁରୀ ହିସାବ ପାଉଛି। ଆଉ
ଛୁଟି ହେଇଛି ନା ମୁଁ କାମ କରେ। ଆଉ ଯେତେବେଳେ ଟିକେ ଟିକେ ମୁଁ ପାଠ ପଢ଼େ, ସନ୍ଧ୍ୟାବେଳେ ପାଠ ପଢ଼େ, ଆଉ ଟିକେ ଟିକେ କାମ କରେ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।